ୱାକଫ ବିଲ୍ ସମର୍ଥନ ପଛରେ ଡିଲ୍ କରିଛନ୍ତି ମାନସ ମଙ୍ଗରାଜ। ସାଂଘାତିକ ଅଭିଯୋଗ ଆଣିଲେ ଯୁବ ବିଜେଡି ନେତା ନୀଳମାଧବ ମହାନ୍ତି। ଭୋଟିଂ ପରଦିନ ଆମେ ସସ୍ମିତଙ୍କୁ ଫୋନ୍ କରି ପଚାରିଥିଲୁ, ବିବେକ ଅନୁଯାୟୀ ଭୋଟ ପାଇଁ ମାନସ କହିଥିବା କହିଲେ। ମାନସ ମଙ୍ଗରାଜ ବିଜେପିର ଦଲାଲ ସାଜିଛନ୍ତି। ମାନସ ଓ ସସ୍ମିତଙ୍କୁ ଜୋରଦାର ବିରୋଧ କରାଯିବ। ମାନସ କହିଲେ ଅଭିଯୋଗ ନିରାଧାର। ୱାକଫ ବିଲ୍ ସମର୍ଥନ ପଛରେ ଡିଲ୍ କରିଛନ୍ତି ମାନସ ମଙ୍ଗରାଜ। ମାନସ ଏବଂ ସସ୍ମିତଙ୍କୁ ଜୋରଦାର ବିରୋଧ କରିବ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ବିଜୁ ଯୁବ ଜନତା ଦଳ ରାଜ୍ୟ ସମ୍ପାଦକ ନୀଳମାଧବ ମହାନ୍ତି ଏଭଳି ଅଭିଯୋଗ ଆଣିବା ପରେ ବିଜେଡିରେ ପୁଣି ଦେଖାଦେଇଛି ହଲଚଲ। ଭୋଟିଂ ପରଦିନ ଆମେ ଯୁବ ଜନତା ଦଳ ପକ୍ଷରୁ ସସ୍ମିତ ପାତ୍ରଙ୍କୁ କଲ୍ କରି ପଚାରିଥିଲୁ। ସେ କହିଲେ ବିବେକ ଅନୁଯାୟୀ ଭୋଟ ଦେବାକୁ ଆମକୁ ମାନସ ମଙ୍ଗରାଜ କହିଥିଲେ। ମାନସ ମଙ୍ଗରାଜ ବିଜେପିର ଦଲାଲ ସାଜିଛନ୍ତି। ସେମାନେ ଚାହୁଁଛନ୍ତି ବିଜେଡି ଶେଷ ହେଇଯାଉ। ଯେଉଁମାନେ ଦଳର କ୍ଷତି କରୁଛନ୍ତି ତାଙ୍କୁ ଆମେ ଜୋରଦାର ବିରୋଧ କରିବୁ ବୋଲି କହିଛନ୍ତି ନୀଳମାଧବ ମହାନ୍ତି।
ଆମର ଯିଏ ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ୱାକଫ ବିଲ୍ ବିରୁଦ୍ଧରେ ଷ୍ଟାଣ୍ଡ ରଖିଥିଲେ, ଆମର ବିରୁଦ୍ଧରେ ଆମର ଷ୍ଟାଣ୍ଡ ରହିବ ବୋଲି, କିନ୍ତୁ ତାପରେ ଯାଇକି ସସ୍ମିତ ପାତ୍ର ଯିଏକି ବିନା କଷ୍ଟରେ ଆସିଥିବା ଜଣେ ନେତା, ଯିଏକି ନବୀନ ପଟ୍ଟନାୟକଙ୍କ ଦୟାରୁ ସଂସଦ ଇଏର ନେତା ହେଲେ, ଦଳର ନେତା ହେଲେ। ତେଣୁ ସିଏ ଯେତେବେଳେ ଆମ ମାନେ ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲେ ଯେତେବେଳେ ସିଏ ଯାଇକି ବିଜେପି ସପୋର୍ଟ ଯାଇକି ଭୋଟଟା ଦେଇଛନ୍ତି। ଏବଂ ଆମ ଯୁବ ଛାତ୍ର ଦଳ ତାଙ୍କୁ ଫୋନ କରି ପଚାରିଲେ, ସିଏ ସେତେବେଳେ କହିଲେ ମୋତେ ଇନଷ୍ଟ୍ରକ୍ସନ ଥିଲା। ଇନଷ୍ଟ୍ରକ୍ସନ କିଏ ନା ମାନସ ମଙ୍ଗରାଜ। ବିନା କଷ୍ଟରେ ଆସିକି ଏଠି ଦଳଟାକୁ ବିପର୍ଯ୍ୟୟ ମାନେ ଦଲାଲଗିରି କରୁଛନ୍ତି ଏବଂ ଦଲାଲଗିରି କରିକି ବେପାର ଚଲେଇଛନ୍ତି। ବିଜେପି ସହିତ ଡିଲ୍ କରିକି ଏମାନେ ବେପାର ଚଲେଇଛନ୍ତି ଏବଂ ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିନ୍ତୁ ବିଜେଡି ଦଳକୁ ଏଠି ନଷ୍ଟ କରିବେ। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚୟ, ଆପଣ ଜାଣିଥିବେ, ଆପଣ ମିଡ଼ିଆରେ ଆସୁଛନ୍ତି, ଏଠି ମାନସ ମଙ୍ଗରାଜ ଆସୁନାହାନ୍ତି। ଆଗାମୀ ଦିନରେ ମାନସ ମଙ୍ଗରାଜକୁ ଏଠି ଜୋରଦାର ବିରୋଧ ହେବ ଏବଂ ସସ୍ମିତ ପାତ୍ର ତ ନାହାନ୍ତି, ସସ୍ମିତ ପାତ୍ର ଆସନ୍ତୁ, ଆମେ ନିଶ୍ଚୟ ପଚାରିବୁ, ଯୁବ ଛାତ୍ର ମହିଳା ସମସ୍ତେ ପଚାରିବେ ଯେ ସେ କାହିଁକି ଏ ଜିନିଷ କଲେ।
ସେପଟେ ଅଭିଯୋଗ ନିରାଧାର ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ସେ ତାଙ୍କର ପ୍ରତିକ୍ରିୟାରେ ନୀଳମାଧବଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ସସ୍ମିତ ପାତ୍ର ତାଙ୍କୁ ଏପରି କହିଥିବା ତାଙ୍କର ବିଶ୍ୱାସ ହେଉନାହିଁ ବୋଲି କହିଛନ୍ତି। କାରଣ ସସ୍ମିତଙ୍କ ସହ ଏନେଇ ତାଙ୍କର କୌଣସି ବାର୍ତ୍ତାଳାପ ହୋଇନି। ଯେଉଁ ନୀଳମାଧବ ତାଙ୍କ ବାବଦରେ ମତ ରଖିଛନ୍ତି ସେ ତାଙ୍କୁ ଜାଣନ୍ତି ନାହିଁ ବୋଲି କହିଛନ୍ତି ମାନସ। ସେପଟେ ସେ ତାଙ୍କୁ ଦୋଷ ଦେଉନାହାନ୍ତି, ବରଂ ନୀଳମାଧବ କାହା ପକ୍ଷରୁ କହୁଛନ୍ତି ତାହା ସମସ୍ତେ ଜାଣନ୍ତି। ସସ୍ମିତ ବାବୁଙ୍କୁ ପଚାରିଲେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ମାନସ ମଙ୍ଗରାଜ। ସେପଟେ ବିଜେଡିର ଦ୍ୱନ୍ଦ୍ୱ ମାମଲାରେ ସିଧା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ କହିଛନ୍ତି ସମସ୍ତ ଏପିସୋଡର ନାୟକ ବି ନବୀନ ପଟ୍ଟନାୟକ ଓ ଖଳନାୟକ ମଧ୍ୟ ନବୀନ ପଟ୍ଟନାୟକ। ଏଭଳି କରି ନବୀନ ବାବୁ ଓଡ଼ିଶାବାସୀଙ୍କ ସହ ଡ୍ରାମା କରୁଛନ୍ତି ବୋଲି କହିଛନ୍ତି ବିଧାୟକ ବାବୁ ସିଂ।
ନବୀନ ବାବୁ ଓଡ଼ିଶାବାସୀଙ୍କ ସାଙ୍ଗେ ଡ୍ରାମା କରୁଛନ୍ତି। ଆପଣ ତ ସବୁ ନିଷ୍ପତ୍ତି ଆପଣ ନେଉଛନ୍ତି ନବୀନ ବାବୁ। ତେଣୁ ଏ କଥାରେ ଯେତେ ଏ ଟୋଟାଲ ଏପିସୋଡ଼ର ନାୟକ ନିଜେ ନବୀନ ବାବୁ, ଖଳନାୟକ ବି ନିଜେ ନବୀନ ବାବୁ। ଯଦି ବି ଆପଣ ଭାବୁଥାନ୍ତି ଯେ ଆଉ କିଏ ତା ଦେହରେ ପାଣ୍ଡିଆନ କେତେବେଳେ କରିଦେଉଛି, ପ୍ୟାରିବାବୁ କେତେବେଳେ କରିଦେଉଥିଲେ, ଆଉ କେତେବେଳେ କିଏ କରିଦେଉଥିଲେ, ଆ ଦେହରେ କେହି କିଛି ଆଜ୍ଞା ସେସବୁରେ ବିଶ୍ୱାସ କରନ୍ତୁ ନାହିଁ। ଟୋଟାଲ ଏପିସୋଡ଼ ବା ଟୋଟାଲ ସେ ନାଟକର ଡାଇରେକ୍ଟର ନିଜେ ନବୀନ ବାବୁ, ପ୍ରଡ୍ୟୁସର ନିଜେ ନବୀନ ବାବୁ, ଆକ୍ଟର ବି ନିଜେ ନବୀନ ବାବୁ, ଖଳନାୟକ ଠାରୁ ଆରମ୍ଭ କରି ସମସ୍ତ କଥା ନବୀନ ବାବୁଙ୍କ ଜାଣତାରେ, ନବୀନ ବାବୁଙ୍କ ନିର୍ଦ୍ଦେଶରେ, ନବୀନ ବାବୁଙ୍କ ସବୁ ଜାଣିବାରେ ଏ କଥା ହେଇଛି। ତେଣୁ ତାଙ୍କର ଦରକାର ହେଉଛି କେତେବେଳେ ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ବିରୁଦ୍ଧରେ ନାରା ଦେବା ପାଇଁ ଦେଉଛନ୍ତି। ପୁଣି କିଛି ତାଙ୍କ ଭିତରେ ଭାଗ ଭାଗ କରିବାକୁ କିଛି ଲୋକ ପାଣ୍ଡିଆନଙ୍କ ସପକ୍ଷରେ କହିଲେଣି। ତେଣୁ ଏ ସବୁ ଯେତେ ହେଉଛି ଡ୍ରାମା ବା ବିଜୁ ଜନତା ଦଳର ଏ ଡ୍ରାମା ଏଣ୍ଟାୟାର ଏପିସୋଡ଼ର ମୁଖ୍ୟ ନାୟକ ହେଉଛନ୍ତି ନବୀନ ବାବୁ, ଖଳନାୟକ ବି ସେ। ତେଣୁ ଆଉ କାହା ଉପରେ ଦୋଷ ଦେଇକି କିଛି ଲାଭ ନାହିଁ।
ଏବେ ଅପେକ୍ଷା ସାଂସଦ ସସ୍ମିତ ପାତ୍ରଙ୍କୁ ଓଡ଼ିଶା ଫେରିବା ପରେ ତାଙ୍କଠାରୁ ଅନେକ କିଛି ଶୁଣିବାକୁ ଚାହିଁ ରହିଛନ୍ତି ରାଜ୍ୟବାସୀ। Bureau report, Odisha reporter.